ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମେ ପହଞ୍ଚି ଯାଇଛେ। ଆମର ଯେଉଁ OSP IRBର ଏକ୍ଜାମ୍ ହେଇଥିଲା, ତାର ଯେଉଁ ଆମେ ସିରିଜ୍ ଯେଉଁ ସିଫ୍ଟ ଗୁଡ଼ାକୁ ଡିସ୍କସନ୍ କରିଥିଲେ, ଯାହା ବି ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିଥିଲା ସେଗୁଡ଼ାକୁ ଆମେ ଡିସ୍କସନ୍ କରିଥିଲେ। ପୁଣି ଗୋଟେ ନୂଆ ସେସନ୍ରେ ଆମେ ପହଞ୍ଚି ଯାଇଛେ। ଠିକ୍ ଅଛି। ଆମର OSP IRB exam ହେଇଥିଲା, ସେଠି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲରୁ ଅଫଲାଇନ୍ ଅନଲାଇନ୍ ପିଲା ମିଶେଇକି 300 ପ୍ଲସ୍ ପିଲା ରିଟିନ୍ କ୍ୱାଲିଫାଇ କରିଥିଲେ। ରିଟିନ୍ କ୍ୱାଲିଫାଇ କରିଥିଲେ, ତାପରେ ଯେହେତୁ ଫିଜିକାଲ୍ ହେଇଥାଏ ତ କେହି କଟି କୁଟାକି ଏବେ ଟୋଟାଲ୍ 100 ପିଲା ଆମର କ'ଣ କରୁଛନ୍ତି, ତାଙ୍କର ଡ୍ରିମ୍ ଜବ୍, ଯେଉଁଟାକି ଆମେ କହୁଛେ ଗଭର୍ଣ୍ଣମେଣ୍ଟ ଜବ୍, ଗୋଟେ ଗୋଟେ ତାଙ୍କ ହାତରେ ଅଛି। ତ ତମେ ବି ଯଦି ଏହିପରି କିଛି ସିଟ୍ ନେବାକୁ ଚାହୁଁଛ, ଗଭର୍ଣ୍ଣମେଣ୍ଟ ଜବ୍ ଟିକେ କିମ୍ବା ଡିଫେନ୍ସ ଲାଇନ୍ରେ ଯିବାକୁ ଚାହୁଁଛ ବିଶେଷ କରି, ତ ଆମ ସହିତ ଯୋଡ଼ି ହେଇକି ରୁହ। ଆମର ଅନଲାଇନ୍ ବ୍ୟାଚେସ୍ ଗୁଡ଼ାକ ରହୁଛି, ଅଫଲାଇନ୍ ବ୍ୟାଚ୍ ଗୁଡ଼ାକ ରହିଯାଉଛି। ଯେମିତିକି ଆମର ବଣିରେ, ସୁନ୍ଦରଗଡ଼ର ବଣିଠାରେ ଗୋଟେ ବ୍ୟାଚ୍, ସରି, ସେଣ୍ଟର ରହିଯାଉଛି। ଆଉ କ'ଣ ରହିଯାଉଛି, ଭୁବନେଶ୍ୱର ଜଟଣୀଠାରେ ମଧ୍ୟ ଆମର ଅଫଲାଇନ୍ ସେଣ୍ଟର ରହୁଛି। ତ ତୁମକୁ ଯେଉଁଟା ସୁବିଧା ଲାଗୁଛି କିମ୍ବା ଅନଲାଇନ୍ ତୁମେ ବ୍ୟାଚ୍ ନେଇକି ମଧ୍ୟ ପଢ଼ିପାରିବ, ସୁବିଧା ଯେଉଁଟା ତୁମକୁ ଲାଗୁଛି ତୁମେ କରିପାରିବ। ଠିକ୍ ଅଛି। କୋଶ୍ଚିନ୍ ଦେଖିବା ଆମେ। କୋଶ୍ଚିନ୍ ଦେଖିବା କ'ଣ ଦେଉଛି ଫାର୍ଷ୍ଟରେ। ଇଏ ଥିଲା ତୁମର 8 ଡିସେମ୍ବର, ଯେହେତୁ ଆମର 7 ଡିସେମ୍ବରରୁ ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା, ଏଇଟା 8 ଡିସେମ୍ବରର ସେକେଣ୍ଡ ସିଫ୍ଟ। ଠିକ୍ ଅଛି। ତିନିଟା ସିଫ୍ଟ ହେଉଥିଲା, ପ୍ରତ୍ୟେକ ଦିନ ତିନିଟା ସିଫ୍ଟ ହେଉଥିଲା। ତ ଏଇଟା ହେଉଛି 8 ତାରିଖର ସେକେଣ୍ଡ ସିଫ୍ଟର କୋଶ୍ଚିନ୍। କେତୋଟି କୋଶ୍ଚିନ୍? 10ଟି କୋଶ୍ଚିନ୍ ହିଁ ଥିଲା। ତ ଦେଖ, ମୁମୁକ୍ଷା ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇଛି? ମୁମୁକ୍ଷା ଯିଏକି ଗୋଟେ ସନନ୍ତ ପଦ। ମୁମୁକ୍ଷାଟା କ'ଣ? ଇଏ ଗୋଟେ ହେଉଛି ସନନ୍ତ ପଦଟିଏ। ଠିକ୍ ଅଛି। ତ ସିଏ କହୁଛି ଯେଉଁ ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇଛି। ଆମେ ଦେଖିବା ମୁମୁକ୍ଷା। ଦେଖ, ସନ୍ ଯୁକ୍ତକ ଉକ୍ଷା, ଆ ନା ମୁଚ୍, ସରି, ସନ୍ ଉକ୍ଷା ଆ ନା ମୁଚ୍। ଏଠି ରାଇଟ୍ ଅପସନ୍ କୋଉଟା ହେଇଯିବ? ଅପସନ୍ ନମ୍ବର ଏ, ସନ୍ ପ୍ରତ୍ୟୟ। ସନ୍ ପ୍ରତ୍ୟୟ କେଉଁ ଅର୍ଥରେ ବସିଥାଏ? ତୁମର ଇଚ୍ଛା ଅର୍ଥରେ। ଠିକ୍ ଅଛି। ଇଚ୍ଛା ଅର୍ଥରେ ଆମର କେଉଁ ପ୍ରତ୍ୟୟ ବସିଥାଏ? ସନ୍ ପ୍ରତ୍ୟୟ ଲାଗିଥାଏ। କେଉଁ ପ୍ରତ୍ୟୟ ବସିଥାଏ? ସନ୍ ପ୍ରତ୍ୟୟ। ଆମର ଯେଉଁ ରହିଯାଉଛି ସଂସ୍କୃତ ଧାତୁ ଗୁଡ଼ାକ କିମ୍ବା ଆମେ ଯେଉଁଗୁଡ଼ାକୁ କହୁଛେ ମୂଳ ଧାତୁ ଗୁଡ଼ାକ, ଠିକ୍ ଅଛି, ସଂସ୍କୃତ ଧାତୁ କିମ୍ବା ଯେଉଁଗୁଡ଼ାକୁ ଆମେ କହୁଛେ ମୂଳ ଧାତୁ ସହିତ ସନ୍ ପ୍ରତ୍ୟୟ ଲାଗିକି ଯେଉଁ ପଦଟି ସୃଷ୍ଟି ହେଇଥାଏ, ଠିକ୍ ଅଛି, ଧାତୁ ସହିତ ଯେଉଁ ଗୋଟେ ମୂଳ ଧାତୁ ରହୁଛି ତା ସହିତ ପ୍ରତ୍ୟୟ ସନ୍ ପ୍ରତ୍ୟୟ ଲାଗିକି ଯେଉଁ ଶବ୍ଦଟି ସୃଷ୍ଟି ହେଉଛି ତାକୁ କ'ଣ କୁହାଯାଉଛି? ଯେଉଁ ପଦଟି ସୃଷ୍ଟି ହେଉଛି ତାକୁ କୁହାଯାଉଛି ସନନ୍ତ ପଦ। ତାକୁ କ'ଣ କୁହାଯାଉଛି? ସନନ୍ତ ପଦ। ଇଏ ହେଉଛି ସନ୍ ପ୍ରତ୍ୟୟ। ଆଉ କ'ଣ ହେଉଛି ଏଠି ତୁମର ଅ କିମ୍ବା ଆ କିମ୍ବା ତୁମର କ'ଣ ରହୁଛି ଉ, ଏଇ ଦୁଇଟା ପ୍ରତ୍ୟୟ ଲଗେଇକି, ଆ ଏବଂ ଉ ପ୍ରତ୍ୟୟ ଲାଗିକି, ୟା ପରେ ସନ୍ ପ୍ରତ୍ୟୟ ପରେ ଆ କିମ୍ବା ଉ ପ୍ରତ୍ୟୟ ଲଗେଇକି ଆମେ ବିଶେଷ୍ୟ ପଦ ଏବଂ ବିଶେଷଣ ପଦ ଇଚ୍ଛା ଅର୍ଥରେ ସୃଷ୍ଟି କରିପାରୁଛେ। ମୁମୁକ୍ଷା, ମୁମୁକ୍ଷାର କ'ଣ ହେଇଥାଏ? ତୁମର ମୁକ୍ତି ପାଇବାର ଇଚ୍ଛାକୁ, ଠିକ୍ ଅଛି, ମୁକ୍ତି ପାଇବାର ଇଚ୍ଛା, ମୁକ୍ତି ପାଇବାର ଇଚ୍ଛାକୁ କ'ଣ କୁହାଯାଇଥାଏ? ମୁମୁକ୍ଷା। ପଚାରିଥାନ୍ତା ଏଠି ପ୍ରତ୍ୟୟ ଜାଗାରେ ତୁମକୁ ପଚାରିଥାନ୍ତା ଧାତୁଟା କିଏ, ପଚାରିଥିବ କି ଧାତୁରେ କେଉଁ ଧାତୁରେ ସନ୍ ପ୍ରତ୍ୟୟଟା ଯୁକ୍ତ ହେଇକି ମୁମୁକ୍ଷା ହେଇଛି। ତ କେଉଁ ଧାତୁରେ? ମୁଚ୍ ଧାତୁରେ, ଯିଏକି ଗୋଟେ ସଂସ୍କୃତ ଧାତୁଟିଏ। ଇଏ କ'ଣ ଗୋଟେ ସଂସ୍କୃତ କିମ୍ବା ମୂଳ ଧାତୁ ଆମେ ଯାହାକୁ କହିପାରିବା। ମୁଚ୍ ଧାତୁରେ ସନ୍ ପ୍ରତ୍ୟୟ ଯୁକ୍ତ ହେଇକି ଆଉ କ'ଣ ଆସୁଛି? ଅ ପ୍ରତ୍ୟୟ କିମ୍ବା ଆ ପ୍ରତ୍ୟୟଟିଏ, ଅ କିମ୍ବା ଆ ଯାହା ବି ହେଉ, ଠିକ୍ ଅଛି, ଲାଗିକି ସିଏ କ'ଣ ହେଉଛି? ମୁମୁକ୍ଷା ହେଉଛି। ତ ଇଏ ହେଇଗଲା ଅପସନ୍ ନମ୍ବର ଏ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଦେଖିବା। ତୁମର ସବୁ ଗୁଡ଼ାକ ଯେମିତିକି ପାନ କରିବାର ଇଚ୍ଛା ପିପାସା ହେଇଗଲା। ପା ହେଉଛି ସଂସ୍କୃତ ମୂଳ ଧାତୁଟିଏ, ସେଠି ବି ସନ୍ ପ୍ରତ୍ୟୟ ଲାଗୁଛି। ଇଚ୍ଛା ଅର୍ଥରେ ଆସିଲା ମାନେ ସେଠି ସନ୍ ପ୍ରତ୍ୟୟଟିଏ ଲାଗିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। କ୍ୱେଶ୍ଚିନ୍ ପଚାରୁଛି ଜାଣିବାର ଇଚ୍ଛା ଡେସ୍। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଶୂନ୍ୟ ସ୍ଥାନ ପାଇଁ ଉପଯୁକ୍ତ ଅଟେ? କ୍ୱେଶ୍ଚିନ୍ କ'ଣ ପଚାରିଛି? ଜାଣିବାର ଇଚ୍ଛା। ପୁଣି ସେଇ ସିଏ ସନନ୍ତ ପଦଟିଏ ପଚାରିଛି। କ'ଣ ପଚାରିଛି? ସନନ୍ତ ପଦ, ଯେଉଁଟାକି ଇଚ୍ଛା ଅର୍ଥରେ। ଜାଣିବାର ଇଚ୍ଛାକୁ ଆମେ କ'ଣ କହିଥାଉ? ଜିଜ୍ଞାସା କହିଥାଉ। ଜାଣିବାର ଇଚ୍ଛା କ'ଣ? ଜିଜ୍ଞାସା। ସେପରି ଜିଗିସା, ଜୟ କରିବାର ଇଚ୍ଛା। ଠିକ୍ ଅଛି। ଜୟ କରିବାର ଇଚ୍ଛାକୁ କ'ଣ କୁହାଯାଇଥାଏ? ଜିଗିସା କୁହାଯାଇଥାଏ। ସେପରି କ'ଣ ଆସିଲା? ଶୁଶ୍ରୂଷା, ଶୁଣିବାର ଇଚ୍ଛା। ଶୁଣିବାର ଇଚ୍ଛାକୁ କ'ଣ କୁହାଯାଇଥାଏ? ଶୁଶ୍ରୂଷା କୁହାଯାଇଥାଏ। ଠିକ୍ ଅଛି। ମୂଳ ଧାତୁ ଗୁଡ଼ାକ କ'ଣ? ଶ୍ରୁ ହେଉଛି ମୂଳ ଧାତୁ, ଯେଉଁଠିକି ସନ୍ ପ୍ରତ୍ୟୟ ଲାଗିକି ସିଏ ଶୁଶ୍ରୂଷା ହେଉଛି। ସନ୍ ପରେ ଅ କିମ୍ବା ଉ ପ୍ରତ୍ୟୟ ଲାଗିକି ଶୁଶ୍ରୂଷା, ଶୁଶ୍ରୂଷୁ ଏହିପରି ସିଏ ହେଇପାରିବ।
ଜିଗୀଷା। ଜିଗୀଷା ଯିଏକି ଜି ଧାତୁରୁ ଆସୁଛି। କେଉଁ ଧାତୁରୁ ଆସୁଛି? ମୂଳ ଧାତୁଟା ହେଉଛି ଜି। ଜିର ଅର୍ଥ ହେଉଛି ଜୟ କରିବା। ତ ଜୟ କରିବାର ଇଚ୍ଛାକୁ ଆମେ କ'ଣ କହୁଛେ? ଜିଜ୍ଞାସା, ସରି, ଜିଗୀଷା। ଜିଜ୍ଞାସା କ'ଣ? ଜ୍ଞା ଧାତୁ। ଠିକ ଅଛି, ଇଏ କ'ଣ? ଜ୍ଞା ଧାତୁ। ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଉଛି। ତ ଏଠି ଅପସନ୍ ନମ୍ବର ଡି ହେଇଯାଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଚୋରମାନେ ଧନ ସମ୍ପଦ ନେଇଯାଇ ତାଙ୍କ ଘରକୁ ଡେସ୍। ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ତମର ଯେଉଁ ଶୂନ୍ୟ ସ୍ଥାନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ରୂଢ଼ିଟି ପ୍ରୟୋଗ କରାଯାଇପାରିବ? ଚୋରମାନେ ଧନ ସମ୍ପଦ ନେଇଯାଇ ତାଙ୍କ ଘରକୁ ଡେସ୍ କ'ଣ ହେଇଯିବ ଦେଖ, ଗେଲ କରିବା, ଘର କରିବା, ଖୋଳ କରିବା ନା ଚଳୁ କରିବା? ତ ଏଠି ରାଇଟ୍ ଅପସନ୍ କୋଉଟା ହେଇଯିବ ତୁମର? ଅପସନ୍ ନମ୍ବର ସି, ଚୋରମାନେ ଧନ ସମ୍ପଦ ନେଇଯାଇ ତାଙ୍କ ଘରକୁ ଖଳ କରିଦେଇଛନ୍ତି। ଖଳ କରିଦେଇଛନ୍ତି ମାନେ ସବୁ ଶେଷ କରିଦେଇଛନ୍ତି। ଠିକ୍ ଅଛି, ଖଳ କରିଦେଇଛନ୍ତି ମାନେ କ'ଣ? ଆମେ ଯେମିତିକି କହିଥାଉ ତମର ଉପର ଚିକଣ ଭିତର ଫମ୍ପା। ତ ଉପରଟା ଚିକଣ ଚାକଣ ଦେଖାଯାଉଥିବ, କିନ୍ତୁ ଭିତରେ କିଛି ବି ନଥିବ। ଖଳ କରିଦେବା ମାନେ ଭିତରେ ଆଉ କିଛି ବି ନ ରହିବ, ସେଇଟାକୁ କୁହାଯିବ। ଆଚ୍ଛା, ରୂଢ଼ି ଆମେ କାହାକୁ କହୁଛେ? ରୂଢ଼ି ଆମେ ତାହାକୁ କହିଥାଉ ଯେଉଁ ପଦଟା, ଯେଉଁ ଗୋଟେ ଶବ୍ଦଟା ନିଜର ସ୍ୱତନ୍ତ୍ର ଅର୍ଥଟାକୁ ଛାଡ଼ିକି ଯେତେବେଳେ ଅନ୍ୟ ଶବ୍ଦମାନଙ୍କ ସହିତ ମିଶିକି କିଛି ଗୋଟେ ସ୍ୱତନ୍ତ୍ର ଅର୍ଥ, କିଛି ଗୋଟେ ବାହାର ଅର୍ଥଟିଏ ସିଏ ପ୍ରକାଶ କରିଥାଏ, ତାକୁ କ'ଣ କୁହାଯାଇଥାଏ? ରୂଢ଼ି ବୋଲି କୁହାଯାଇଥାଏ। ଏ ରୂଢ଼ିକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? ତିନି ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ ରହିଯାଉଛି? କ୍ରିୟାଯୁକ୍ତ ରୂଢ଼ି, ଠିକ ଅଛି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଆଉ ଗୋଟେ ଆସୁଛି ଆମର ତୁଳନାତ୍ମକ ରୂଢ଼ି। ଠିକ ଅଛି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ଏହିପରି ତିନି ପ୍ରକାରର ଆମର ରୂଢ଼ି ରହିଯାଉଛି। ଘର କରିବା। ଘର କରିବା ମାନେ କ'ଣ ହେଉଛି? ଘର କରିବା ମାନେ ହେଉଛି ବିବାହ କରିବା। ଏ ରୂଢ଼ିର ଅର୍ଥ କ'ଣ? ବିବାହ କରିବା। ଗେଲ କରିବା ଏପରି କିଛି ନାହିଁ। ଚଳୁ କରିବା। ଚଳୁ କରିବା ମାନେ କ'ଣ? ସବୁ ଶେଷ କରିଦେବା। ୟାର ଅର୍ଥ କ'ଣ? ସବୁ ଶେଷ କରିଦେବା। ଠିକ ଅଛି, ଚଳୁ କରିଦେବା, ସବୁ ଶେଷ କରିଦେବା। ତ ପଚାରିଥିଲା କୋଉଟା ହବ, ତ ଖଳ କରିବା ହେଉଛି ୟାର ସଠିକ ଆନ୍ସରଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେହିପରି ପଚାରିଲା ସେଇ ଚଳୁ କରିବା ରୂଢ଼ିର ଅର୍ଥଟା କ'ଣ ବୋଲି ପଚାରିଛି। ସବୁ ଶେଷ କରିଦେବା, ଚୋରି କରିବା, ପୂଜା କରିବା ନା ଖାଇବା? ଯୋଉଟା ଏବେ ହିଁ ଆମେ ପଢ଼ିକି ଆସିଲେ, ଅପସନ୍ ନମ୍ବର ଏ, ସବୁ ଶେଷ କରିଦେବା, କିମ୍ବା ଲେଖା ହେଇଥାଇପାରେ ସବୁ ଆତ୍ମସାତ କରିଦେବା। କ'ଣ ହେଇଯିବ? ସବୁ ଆତ୍ମସାତ କରିଦେବା। ଠିକ ଅଛି, ସବୁ ଆତ୍ମସାତ କରିଦେବା। ତ ଏଠି ଅପସନ୍ ନମ୍ବର ଏ ହେଇଯାଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଆମକୁ? ନିଘଞ୍ଚ ଏହା କେଉଁ ସମାସ ଅନ୍ତର୍ଗତ? ନିଘଞ୍ଚ ଯେତେବେଳେ ଏକ ବା ଏକାଧିକ ପଦ ମିଳିତ ହେଇକି ଗୋଟେ ନୂତନ କିମ୍ବା ଏକ ପଦରେ ସେମାନେ ପ୍ରକାଶ ହେଇଥାନ୍ତି, ତାକୁ କ'ଣ କୁହାଯାଇଥାଏ? ସମାସ କୁହାଯାଇଥାଏ। ଠିକ ଅଛି, ଦୁଇ ବା ତତୋଧିକ ପଦ ମିଳିତ ହୋଇ ସମାସ ନିଷ୍ପନ୍ନ କରିଥାନ୍ତି। ସମାସକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? 6 ଭାଗରେ ବିଭକ୍ତ କରିଥାଉ। ତମର ଆସିଯିବ ତତ୍ପୁରୁଷ ସମାସ, ଯେଉଁଗୁଡ଼ାକ ବାରମ୍ବାର ତୁମକୁ କୁହାଯାଉଛି, ପ୍ରତ୍ୟେକ ସିଫ୍ଟରେ ମୁଁ ଏସବୁ ଡିସ୍କସନ୍ କରୁଛି। 6 ପ୍ରକାରର ଆମର ସମାସ ରହୁଛି: ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ। ଠିକ ଅଛି, କର୍ମଧାରୟ, ଏପରି ଅବ୍ୟୟୀଭାବ ସମାସ ହେଇକି ଆମର 6 ପ୍ରକାରର ସମାସ ରହୁଛି। ନିଘଞ୍ଚ, ନିଘଞ୍ଚର ଯଦି ବ୍ୟାସ ବାକ୍ୟଟା ଦେଖିବା କ'ଣ ହେଇଯିବ? ଅତିଶୟ ଘଞ୍ଚ। ଅତିଶୟ ଘଞ୍ଚକୁ କ'ଣ କୁହାଯାଇଥାଏ? ନିଘଞ୍ଚ କୁହାଯାଇଥାଏ। ନି ଯିଏକି ଗୋଟେ କ'ଣ ଅବ୍ୟୟ ପଦଟିଏ, ନିଟା କ'ଣ ଗୋଟେ ଅବ୍ୟୟ ପଦଟିଏ। ଯେଉଁ ସମାସରେ କ'ଣ ହେଇଥିବ ତମର ଅବ୍ୟୟ ପଦଟା ପୂର୍ବ ପଦ ଭାବରେ କିମ୍ବା ପୂର୍ବରେ ରହିକି ସମାସ ନିଷ୍ପନ୍ନ ହେଉଥିବ, ଆଉ ସେ ଅବ୍ୟୟ ପଦର ନିର୍ଦ୍ଦିଷ୍ଟ ଗୋଟେ ଅର୍ଥ ରହୁଥିବ, ତାକୁ କେଉଁ ସମାସ କୁହାଯାଇଥାଏ? ଅପସନ୍ ନମ୍ବର ଏ, ତମର ଅବ୍ୟୟୀଭାବ ସମାସ। ଯେମିତିକି ମୂଳରୁ ଚୂଳ ପର୍ଯ୍ୟନ୍ତ ଆମେ କହୁଛେ ଆମୂଳ ଚୂଳ, ତାକୁ କ'ଣ କୁହାଯାଉଛି? ଆମୂଳ ଚୂଳ। ମୂଳ ଠାରୁ ଚୂଳ ପର୍ଯ୍ୟନ୍ତକୁ କ'ଣ କୁହାଯାଉଛି? ଆମୂଳ ଚୂଳ। ଯିଏକି ଗୋଟେ ଅବ୍ୟୟ ପଦଟିଏ, ଅବ୍ୟୟ ପଦକୁ ନେଇକି ହେଲା ମାନେ ତାକୁ ଆମେ କ'ଣ କହିବା? ଅବ୍ୟୟୀଭାବ ସମାସ। ପଚାରିବ ଏଇଟା ତମର ନିଟା ଏ ଅବ୍ୟୟ ପଦଟା କେଉଁ ଅର୍ଥରେ ବସିଛି? ତ କେଉଁ ଅର୍ଥରେ ବସିଛି? ଇଏ ତୁମର ଆତିଶଯ୍ୟ ଅର୍ଥରେ ବସିଛି। ଆତିଶଯ୍ୟ କିମ୍ବା ତୁମର କ'ଣ ଆଧିକ୍ୟ ଅର୍ଥରେ, ଆତିଶଯ୍ୟ କିମ୍ବା ଆଧିକ୍ୟ ଅର୍ଥରେ ଏଠି ନି ପ୍ରତ୍ୟୟଟା ବସିଛି। ସରି, ନି ତୁମର ଯେଉଁ ଅବ୍ୟୟ ପଦଟା ହେଇଛି। ଅତିଶୟ ଘଞ୍ଚ ନିଘଞ୍ଚ, ଅତିଶୟ ଘନ ନିଘନ, ଏଇପରି ତୁମର ହେଇଯିବ। ଆମୂଳଚଳ ତୁମର ବହୁତ ସାରା ଜିନିଷ ଆସିଯିବ, ଯେମିତିକି କୂଳର ପ୍ରତିକୂଳ, ପ୍ରତିକୂଳ ତୁମର ଆସିଯିବ, ବହୁତ ସାରା ଜିନିଷ। ଠିକ୍ ଅଛି, ସବୁ ଜିନିଷ ମନେ ପଡ଼େନି ସବୁ ଏକାଥରକେ। ଆଚ୍ଛା, ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ଆମେ କାହାକୁ କହିଥାଉ? ଯେଉଁ ସମାସରେ ଆମର କ'ଣ ହେଇଥିବ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ କ'ଣ ହେଉଥିବ, ବିଭକ୍ତି ଚିହ୍ନ ଗୁଡ଼ାକ ସମସ୍ତ ପଦରେ ଯାଇକି ଲୋପ ହେଇଯାଉଥିବ, ତାକୁ କ'ଣ କୁହାଯାଇଥାଏ? ତତ୍ପୁରୁଷ ସମାସ। ସମସ୍ତ ପଦରେ ଯେମିତିକି ଆମେ କହୁଛେ ତୁମର କ'ଣ କୁହାଯାଉଛି? ସିଂହ ଚିହ୍ନିତ ଆସନ। ଠିକ ଅଛି, ସିଂହ ଚିହ୍ନିତ ଆସନ, ୟାର ସମସ୍ତ ପଦଟା କ'ଣ ହେଇଯିବ? ସିଂହାସନ। ୟାର ସମସ୍ତ ପଦଟା ହେଉଛି ସିଂହାସନ। ତୁମକୁ ପଚାରିବ ଏଠି ସମସ୍ତ ପଦ କିଏ? ତ ଯେଉଁ କେତେଟା ସମସ୍ୟମାନ ପଦକୁ ନେଇକି କ'ଣ ହେଇଥାଏ, ଆମର ଗୋଟେ ସମସ୍ତ ପଦ ହେଇଥାଏ, କିମ୍ବା ୟାକୁ କ'ଣ କୁହାଯାଇଥାଏ? ସମାସ ନିଷ୍ପନ୍ନ ପଦ କୁହାଯାଇଥାଏ। ୟାକୁ କ'ଣ କୁହାଯାଇଥାଏ? ସମାସ ନିଷ୍ପନ୍ନ ପଦ, କିମ୍ବା ୟାକୁ କୁହାଯାଇଥାଏ ସମସ୍ତ ପଦ। ୟାକୁ କ'ଣ କୁହାଯାଇଥାଏ? ସମସ୍ତ ପଦ। ଏ ଗୋଟେ ଗୋଟେ ଲାଇନକୁ, ଗୋଟେ ଗୋଟେ ପଦକୁ କ'ଣ କୁହାଯାଇଥାଏ? ସମସ୍ୟମାନ ପଦ। ୟାକୁ କ'ଣ କୁହାଯାଇଥାଏ? ସମସ୍ୟମାନ ପଦ କୁହାଯାଇଥାଏ। ଏକାଧିକ ସମସ୍ୟମାନ ପଦମାନଙ୍କୁ ନେଇକି ଆମର ସମସ୍ତ ପଦଟା ସୃଷ୍ଟି ହେଇଥାଏ। ଏ ଟୋଟାଲଟାକୁ କ'ଣ କୁହାଯାଇଥାଏ? ତୁମର ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ, କିମ୍ବା ତମେ ସମାସ ବାକ୍ୟ ମଧ୍ୟ କହିପାରିବ। ଏଠି ଆଉ ଗୋଟେ ଜିନିଷ ଥାଏ, କ'ଣ ଥାଏ ତୁମର? ଇଏ ହେଉଛି, ଆଚ୍ଛା, ମୁଁ ଏଠି ସିଂହ ଚିହ୍ନିତ ଆସନ ଲେଖିବା କଥା। ଆଚ୍ଛା, ହଉ, ଠିକ୍ ଅଛି। ଇଏ ସିଂହ ହେଉଛି ପୂର୍ବ ପଦ। ସିଂହ କ'ଣ? ପୂର୍ବ ପଦ ହେଉଛି ସିଂହ। ଆସନ ଯିଏକି ପରପଦ, ପରପଦ କିମ୍ବା ତାକୁ କ'ଣ କୁହାଯାଇଥାଏ? ଉତ୍ତର ପଦ କୁହାଯାଇଥାଏ। ଠିକ୍ ଅଛି, ଉତ୍ତର ପଦ କିମ୍ବା ପରପଦ କୁହାଯାଇଥାଏ। ଜାଣିପାରିଲ ଏତିକି ଜିନିଷ? ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ ଜାଣିଛ, ଯିଏକି ଯେଉଁ ସମସ୍ତ ପଦଟା ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ବୁଝାଉନଥିବ, କିଛି ଗୋଟେ ବାହାର ଅର୍ଥକୁ ବୁଝାଉଥିଲେ ତାକୁ କ'ଣ କୁହାଯାଇଥାଏ? ବହୁବ୍ରୀହି ସମାସ। ଯେମିତିକି ବୀଣା ପାଣିରେ ଯାହାର, ବୀଣା ପାଣିରେ ଯାହାର, ଠିକ ଅଛି, ତାକୁ କ'ଣ କୁହାଯାଇଛି? ବୀଣା ପାଣି। ବୀଣା ପାଣିରେ ଯାହାର, ବୀଣା ପାଣି। ବୀଣା ପାଣି କହିଲେ ଆମେ କାହାକୁ ବୁଝେଇଥାଉ? ବୀଣା ପାଣି କହିଲେ ଆମର ଯେଉଁ ସରସ୍ୱତୀ ରହୁଛନ୍ତି, ତାଙ୍କୁ ବୀଣା ପାଣି କୁହାଯାଇଥାଏ। ତମେ ପ୍ରାର୍ଥନା ପଢ଼ୁଥିବ ଛୁଆବେଳେ, ମା ବୀଣା ପାଣି, ହଂସ ବାହିନୀ, ଏ ପ୍ରାର୍ଥନାଟା ଜାଣିଥିବ ସମସ୍ତେ। ତ ବୀଣା ପାଣି କହିଲେ ଆମେ ଜାଣୁଛେ ସେ ସରସ୍ୱତୀକୁ ବୁଝାଉଛି। କିନ୍ତୁ ଯଦି ଆମେ ବୀଣା କହିବା କେବଳ, ସିଏ କ'ଣ ସରସ୍ୱତୀଙ୍କୁ ବୁଝେଇବ? ପାଣି, ପାଣି କହିଲେ ଏଠି ତମେ ଜଳ ଭାବିଦେବନି। ପାଣି କହିଲେ ହେଉଛି ଏଠି ହାତରେ। ଠିକ ଅଛି, ପାଣି କହିଲେ ହେଉଛି ହାତରେ। ତ ଇଏ କ'ଣ? ଏଇ ଯେଉଁ ସମସ୍ତ ପଦଟା ଯିଏକି ଆମର ସରସ୍ୱତୀକୁ ବୁଝାଉଛି, ଏଠି ବୀଣାକୁ କହିଲେ କ'ଣ ସରସ୍ୱତୀ ବୁଝାଯିବ ନା ତମର ପାଣି କହିଲେ ସରସ୍ୱତୀଙ୍କୁ ବୁଝାଯିବ? ତ ଯେଉଁ ସମସ୍ତ ପଦଟା କ'ଣ ହେଇଥିବ, ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ବୁଝାଉନଥିବ, କିଛି ଗୋଟେ ସିଏ ବାହାର ଅର୍ଥକୁ ବୁଝାଉଥିବ, ତାକୁ କ'ଣ କୁହାଯାଇଥାଏ? ତୁମର ବହୁବ୍ରୀହି ସମାସ କୁହାଯାଇଥାଏ। କର୍ମଧାରୟ ସମାସ କ'ଣ? ଯେଉଁ ସମାସ ବିଶେଷ୍ୟ ଏବଂ ବିଶେଷଣ ପଦକୁ ନେଇକି ହେଇଥାଏ, ତାକୁ ତୁମର କର୍ମଧାରୟ ସମାସ କୁହାଯାଇଥାଏ। ବିଶେଷ୍ୟ ବିଶେଷ୍ୟ ହେଇପାରେ, ଯେମିତିକି ସେ ରାଜା, ଯେ ରାଜା ସେ ଋଷି। ଠିକ ଅଛି, ଯାହାକୁର ସମସ୍ତ ପଦ ହେଇଯାଉଛି ରାଜର୍ଷି। ଯେ ରାଜା ସେ ଋଷି, ତାକୁ କୁହାଯାଉଛି ରାଜର୍ଷି। ରାଜା ଗୋଟେ ବିଶେଷ୍ୟ ପଦ, ଋଷି ମଧ୍ୟ ଗୋଟେ ବିଶେଷ୍ୟ ପଦ। ଯେ ବିପ୍ର ସେ ଋଷି ବିପ୍ରର୍ଷି, ଯେ ବ୍ରହ୍ମ ସେ ଋଷି ବ୍ରହ୍ମର୍ଷି। ବ୍ରହ୍ମ ଋଷି ଗୋଟେ ଗୋଟେ ବିଶେଷ୍ୟ ପଦ। ଏକାଧିକ ବିଶେଷ୍ୟ ପଦକୁ ବି ନେଇକି ହେଇପାରିବ, କିମ୍ବା ବିଶେଷଣ ପରେ ବିଶେଷଣ ଥିଲେ ମଧ୍ୟ ସିଏ ଗୋଟେ କର୍ମଧାରୟ ସମାସ ହେବ। ପୂର୍ବରେ ବିଶେଷ୍ୟ ରହିଯାଉଛି, ତାପରେ ବିଶେଷଣ ରହୁଛି, ତାକୁ ମଧ୍ୟ କର୍ମଧାରୟ ସମାସ କହିବା ଆମେ। ଯେମିତିକି ନୀଳ ଅଟେ କଇଁ ନୀଳ କଇଁ, ନୀଳ କଇଁ ହେଇଗଲା, ବିଶେଷଣ ଆସିଲା, ତାପରେ ବିଶେଷ୍ୟ ଆସୁଛି, ତାକୁ ମଧ୍ୟ ଆମେ କ'ଣ କହିପାରିବା? କର୍ମଧାରୟ ସମାସ ବୋଲି କହିପାରିବା। କେବଳ ବିଶେଷ୍ୟ ବିଶେଷଣ ନଥିବ, ବିଶେଷ୍ୟ ବିଶେଷ୍ୟ ଥାଇପାରେ, ବିଶେଷଣ ବିଶେଷଣ ଥାଇପାରେ, ଦୁଇଟା ଯାକ ବି ଥାଇପାରନ୍ତି। ଠିକ୍ ଅଛି, ତ ଅପସନ୍ ନମ୍ବର ଏଠି ରାଇଟ୍ ହେଇଯାଉଛି option number A. Next question ଆମକୁ କ'ଣ ଦେଉଛି? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଆମର ଗୋଟେ ବେଚ୍ ରହୁଛି, RI ହଉ, ତୁମର ଅମିନ ହଉ, SFS, ICDS supervisor, ଯାହାର ବି ଏକ୍ଜାମ୍ ହେଇଥିଲା ତୁମର ଗତ ବର୍ଷ, ତ ତାର ଯେଉଁ ରେଜଲ୍ଟ ଆସିଛି, ପ୍ରିଲିମିନାରୀ ଏକ୍ଜାମ୍ ର ରେଜଲ୍ଟଟା ତୁମର ଆସିସାରିଛି। ଏବେକୁ ଆମର କ'ଣ କରାଯିବ? ମେନ୍ସ ପାଇଁ ପଢ଼ିବାକୁ ପଡ଼ିବ। ତା ପାଇଁ ଗୋଟେ ବେଚ୍ ଲଞ୍ଚ କରାଯାଇଛି, ଯାହାର କି ନାଁ ହେଉଛି ଚୟନ ବେଚ୍। ୟାର ନାଁଟା କ'ଣ? ଚୟନ ବେଚ୍।
ପ୍ରାଇସ୍ ରହୁଛି 799 ଟଙ୍କା। ପ୍ରାଇସ୍ଟା କେତେ ୟାର? 799 ଟଙ୍କା। ଇଏ ଧୀରେ ଧୀରେ ଇନକ୍ରିଜ୍ ହେଇଯିବ, ଠିକ୍ ଅଛି? ତ ଏବେ ଯାଇକି ତୁମେ ଆପ୍ଟାକୁ ଆମର ଡାଉନଲୋଡ଼୍ କରିକି ଜଏନ୍ କରିପାରିବ। ଏଠି ତୁମକୁ କ'ଣ ମିଳିଯାଉଛି? ଇଏ ଗୋଟେ ହେଉଛି ପ୍ରାକ୍ଟିସ୍ ବେଚ୍। ଇଏ କ'ଣ ଗୋଟେ ପ୍ରାକ୍ଟିସ୍ ବେଚ୍ଟିଏ, ଯେଉଁଠିକି ତୁମକୁ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରାଯିବ। କ'ଣ କରାଯିବ? କୋଶ୍ଚିନ୍ ଡିସ୍କସନ୍, ଯେଉଁଟାକି ସବଜେକ୍ଟ ୱାଇଜ୍ ବି ହେଇପାରେ, ଆଉ କ'ଣ ହେଇଯିବ, ମିକ୍ସ କୋଶ୍ଚିନ୍ ମଧ୍ୟ ଏଠି ତୁମକୁ ଡିସ୍କସନ୍ କରାଯିବ। ୟା ସହିତ ଗୋଟେ ବଡ଼ ଜିନିଷ, ଯେଉଁଟାକି ହେଉଛି 20ଟି ଫୁଲ୍ ମୋକ୍ ଟେଷ୍ଟ। 20ଟା କ'ଣ ଥିବ? ଫୁଲ୍ ମୋକ୍ ଟେଷ୍ଟ ତୁମକୁ ଏଠି ପ୍ରୋଭାଇଡ଼ କରାଯାଉଛି। କ୍ଲାସ୍ ଆମର ଷ୍ଟାର୍ଟ ହେଇଗଲାଣି, ଯେଉଁଠିକି ଲାଇଭ୍ କ୍ଲାସ୍ ମିଳିଯାଉଛି। କ'ଣ ମିଳିଯାଉଛି? ଲାଇଭ୍ କ୍ଲାସ୍ ସହିତ ଯଦି ଲାଇଭ୍ କ୍ଲାସ୍ କରିପାରୁନ, ତାହେଲେ ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ମଧ୍ୟ ଯାଇକି ତୁମେ ଦେଖିପାରିବ। ଏ ଫ୍ୟାକଲ୍ଟି ମାନେ, ଆମର ସାର୍ ଆଉ ମ୍ୟାମ୍ ମାନେ ତୁମକୁ ଏଠି ଗାଇଡ଼ କରୁଛନ୍ତି। ତ ତୁମେ ଏ ବେଚ୍ରେ ଜଏନ୍ କରିକି ସବୁ ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସଂଯୁକ୍ତକ ଧ୍ୟା। କ'ଣ କହୁଛି? ସଂଯୁକ୍ତକ ଧ୍ୟା ହେଇକି ୟାର ସନ୍ଧି ରୂପ କ'ଣ ହେବ ବୋଲି ସେ ଆମକୁ କ୍ୱେଶ୍ଚିନ୍ ପଚାରିଛି। ସନ୍ଧି ଆମେ କାହାକୁ କହୁଛେ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ କହିଥାଉ? ସନ୍ଧି କହିଥାଉ। ସନ୍ଧିକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଏଠି ମୋତେ କୁହ, ଇଏ କେଉଁ ପ୍ରକାରର ସନ୍ଧି? ଫାର୍ଷ୍ଟରେ ଆମେ ଆନ୍ସରଟା ଜାଣିଯିବା। ସଂଯୁକ୍ତକ ଧ୍ୟା ହେଇଯିବ, କ'ଣ ହେଇଯିବ? ସନ୍ଧ୍ୟା ହେଇଯିବ। ସଂଯୁକ୍ତକ ଧ୍ୟା ମିଶିକି କ'ଣ ହେଇଯିବ? ସନ୍ଧ୍ୟା ହେଇଯିବ। ଇଏ କେଉଁ ପ୍ରକାରର ସନ୍ଧି? ଇଏ ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧିଟିଏ। ଇଏ କେଉଁ ପ୍ରକାରର ସନ୍ଧି? ଇଏ ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି ବୋଲି ତମେ କିପରି ଜାଣିବ? ଯେତେବେଳେ ପୂର୍ବ ପଦର ଶେଷ ବର୍ଣ୍ଣଟି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ। କ'ଣ ଥିବ? ପୂର୍ବ ବର୍ଣ୍ଣର, ସରି, ପୂର୍ବ ପଦର ଶେଷ ବର୍ଣ୍ଣଟି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ, ତା ସହିତ ପରପଦର ପ୍ରଥମ ବର୍ଣ୍ଣଟି ସ୍ୱର କିମ୍ବା ତୁମର ବ୍ୟଞ୍ଜନ ବର୍ଣ୍ଣଟିଏ ଥିଲେ ତାକୁ କ'ଣ କୁହାଯାଇଥାଏ? ତୁମର ବ୍ୟଞ୍ଜନ ସନ୍ଧି କୁହାଯାଇଥାଏ। ସମ୍ ଦେଖ, ମରେ ହଣଟିଏ ଅଛି, ମ ଗୋଟେ ହେଇଯାଉଛି ତୁମର ବ୍ୟଞ୍ଜନ ବର୍ଣ୍ଣ, ସ୍ୟା ଧ୍ୟା ଇଏ ଆସିଯାଉଛି, ଠିକ୍ ଅଛି? ତ ତୁମର ଇଏ ଗୋଟେ ବ୍ୟଞ୍ଜନ ଧ୍ୱନି, ବ୍ୟଞ୍ଜନ ସନ୍ଧି ବୋଲି ଆମେ କହିବା। ଯେମିତିକି ଆମେ କହୁଛେ ସଂଯୁକ୍ତକ ବାଦ, କ'ଣ ହେଇଯିବ ଇଏ? ସମ୍ବାଦ। ସଂଯୁକ୍ତକ ବାଦ କ'ଣ ହେଇଯିବ? ସମ୍ବାଦ ହେଇଯିବ, ଠିକ୍ ଅଛି? ତ ଏଠି ଅପସନ୍ ନମ୍ବର ବି ହେଇଯାଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାୟ ତୁମର ସେହିପରି କ୍ୱେଶ୍ଚିନ୍ ହିଁ ପଡ଼ୁଛି। କୃଦନ୍ତ, ତଦ୍ଧିତ, ସନ୍ଧି, ସମାସ, ରୂଢ଼ି, ଏଇଗୁଡ଼ାକୁ ହିଁ ବେଶୀ କ୍ୱେଶ୍ଚିନ୍ ପଚାରିଛି। ଜୟ, ଏହାର ଗଠନ ରୀତି କ'ଣ ହେବ ବୋଲି ସେ ଆମକୁ କ୍ୱେଶ୍ଚିନ୍ ପଚାରିଛି। କ'ଣ ହେଇଯିବ ଏଠି? ଜି, ଜେ ଯୁକ୍ତକ ଅ, ଜି ଯୁକ୍ତକ ୟ, ଜ ଯୁକ୍ତକ ୟ ନା ଜି ଯୁକ୍ତକ ଅ? ଏଠି ରାଇଟ୍ ଅପସନ୍ ତୁମର ଅପସନ୍ ନମ୍ବର ଡି ହେବ, ଜି। ଜି ହେଉଛି ଗୋଟେ କ'ଣ? ସଂସ୍କୃତ ଧାତୁଟିଏ। ଇଏ କ'ଣ ଗୋଟେ ସଂସ୍କୃତ ଧାତୁଟିଏ ଜି, ଯାହାର କି ଅର୍ଥ ହେଉଛି ଜୟ କରିବା। ଜି ଧାତୁର ଅର୍ଥ କ'ଣ? ଆମର ଓଡ଼ିଆରେ ହେଉଛି ଜୟ କରିବା ହେଉଛି ୟାର ଅର୍ଥ। ଧାତୁ ସହିତ ଯେତେବେଳେ ପ୍ରତ୍ୟୟଟିଏ ଯୁକ୍ତ ହେଇଥାଏ, ତାକୁ ଆମେ କ'ଣ କହିଥାଉ? ଇଏ ଗୋଟେ ହେଉଛି କୃଦନ୍ତ ପଦଟିଏ। ଇଏ କେଉଁ ପ୍ରକାରର ପଦ? କୃଦନ୍ତ ପଦ। ଯେହେତୁ ଜି ହେଉଛି ଗୋଟେ ଧାତୁ, ଅ ହେଉଛି ଗୋଟେ କୃତ୍ ପ୍ରତ୍ୟୟଟିଏ। ଇଏ କେଉଁ ପ୍ରକାରର ପ୍ରତ୍ୟୟ? ଇଏ ଗୋଟେ ହେଉଛି କୃତ୍ ପ୍ରତ୍ୟୟଟିଏ। ଧାତୁ ସହିତ କୃତ୍ ପ୍ରତ୍ୟୟ ମିଶିକି ଯେଉଁ ଗୋଟେ ନୂଆ ଶବ୍ଦଟା ସୃଷ୍ଟି ହେଇଥାଏ, ତାକୁ ଆମେ କ'ଣ କହିଥାଉ? କୃଦନ୍ତ ପଦ କିମ୍ବା କୃଦନ୍ତ ଶବ୍ଦ କୁହାଯାଇଥାଏ। ଯେମିତିକି ଆମେ କହୁଛେ ଭି, ଭି ଯୁକ୍ତକ ଅ, ଇଏ କ'ଣ ହେଇଯିବ? ଭୟ ହେଇଯିବ। ଇଏ କ'ଣ ହେଇଯିବ? ଭୟ ହେଇଯିବ। ପଠ, ପଠ ଯିଏ ସଂସ୍କୃତ ଧାତୁଟିଏ, ପଠ ଯୁକ୍ତକ ଅ, ଇଏ ପାଠ ହେଇଯାଉଛି, ଠିକ୍ ଅଛି? ଏପରି ତୁମର ଶବ୍ଦ ଗୁଡ଼ାକ ସବୁ ସୃଷ୍ଟି ହେଇଯାଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଇଏ ଗୋଟେ କୃଦନ୍ତ ପଦ, ଠିକ୍ ଅଛି? ଜୟଦ୍ରଥର ସନ୍ଧି ବିଚ୍ଛେଦ କ'ଣ ବୋଲି ସିଏ କହିଛି। ସନ୍ଧିରୁ କ୍ୱେଶ୍ଚିନ୍ ପଚାରିଲା, ସନ୍ଧି ବିଚ୍ଛେଦ। ଇଏ ହେଉଛି ପଦଟିଏ ଦେଖ, ଜୟତ ଯୁକ୍ତକ ରଥ, ଜୟ ଯୁକ୍ତକ ରଥ, ଜୟ ଯୁକ୍ତକ ଦ୍ରଥ ନା ଜୟ ଯୁକ୍ତକ ଦ୍ରଥ। ଏଠି ରାଇଟ୍ ଅପସନ୍ କୋଉଟା ହେଇଯିବ ଆମର? ଅପସନ୍ ନମ୍ବର ଏ, ଜୟତ ଯୁକ୍ତକ ରଥ ହେଇକି ଜୟଦ୍ରଥ ହେଇଛି। ଜୟତ ଶେଷ ବର୍ଣ୍ଣ କ'ଣ ଅଛି? ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଅଛି। ପରପଦର ପ୍ରଥମ ବର୍ଣ୍ଣଟି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଅଛି। ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିକି ତାକୁ ଆମେ କହିବା ବ୍ୟଞ୍ଜନ ସନ୍ଧି। ନିୟମ ଜାଣିବା ନିହାତି ଦରକାର। ତ ନିୟମ ଏଠି କ'ଣ କହୁଛି? ତମର ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱରବର୍ଣ୍ଣ ରହୁଛି, ଠିକ୍ ଅଛି, ସ୍ୱରବର୍ଣ୍ଣ ରହୁଛି, କୌଣସି ବର୍ଗର ତମର ତୃତୀୟ କିମ୍ବା ଚତୁର୍ଥ ବର୍ଣ୍ଣ ରହୁଛି, କୌଣସି ବର୍ଗର ତୃତୀୟ କିମ୍ବା ଚତୁର୍ଥ ନମ୍ବର ବର୍ଣ୍ଣ ରହୁଛି, କିମ୍ବା ଆମର ଯେଉଁ ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ାକ, ଯେମିତିକି ଜ, ର, ଳ, ବ, ହ, ଏଇଗୁଡ଼ାକ ଯଦି ରହୁଛି ତେବେ କ'ଣ ହେଇଥାଏ? ଏଇଠି ଯେଉଁ ଗୋଟେ ବର୍ଗଟା ଥାଏ, ତଟା ଗୋଟେ ବର୍ଗଟିଏ, ତା ବର୍ଗ କ'ଣ? ତ, ଥ, ଦ, ଧ, ନ। ଇଏ ହେଉଛି ପାଞ୍ଚଟି ବର୍ଣ୍ଣ ଯିଏକି ତ ବର୍ଗରେ ଆସିଥାନ୍ତି। ୟାର କ'ଣ ହେଇଥାଏ? ତୃତୀୟ ନମ୍ବର ବର୍ଣ୍ଣଟା ଆସିଥାଏ, ତେଣୁକରି ଏଠି ଦ ଆସିଯାଇଛି। ଦେଖ, ଜୟଦ୍ରଥ ହେଇଯାଇଛି। ଯେମିତିକି ଆମେ କହୁଛେ ବୃହତ୍, ବୃହତ୍ ଯୁକ୍ତକ ରଥ କ'ଣ ହେଇଯିବ? ବୃହଦ୍ରଥ। ଇଏ କ'ଣ ହେଇଯିବ? ବୃହଦ୍ରଥ ହେଇଯିବ। ସଟ୍ ଯୁକ୍ତକ ରଥ ଷଡ଼ରଥ, ଏପରି ହେଇଥାଏ। ସଟ୍ ଦେଖ, ଟ ବର୍ଗ, ଟ, ଠ, ଡ, ତୃତୀୟ ନମ୍ବର ବର୍ଣ୍ଣ କିଏ ଆସିଲା? ଡ। ଇଏ କ'ଣ ହେଇଯିବ? ଷଡ଼ରଥ ହେଇଯିବ। ଇଏ କ'ଣ ହେଇଯିବ? ଷଡ଼ରଥ ହେଇଯିବ। ଏହିପରି ତୁମର ସୃଷ୍ଟି ହେଇଯାଉଛି। ତ ଏଠି ରାଇଟ୍ ଅପସନ୍ କୋଉଟା? Option number A. Next କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆମର ଗୋଟେ ପୁଣି ଥରେ ବେଚ୍ ରହିଯାଉଛି, ଯାହାର କି ନାଁ ହେଉଛି ସୈନିକ ବେଚ୍। ଯେତେ ସବୁ ଅପକମିଂ ଏକ୍ଜାମ୍ ଗୁଡ଼ାକ ଡିଫେନ୍ସ ଲାଇନ୍ର, ମେନ୍ କରି ତୁମର OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଯାଉଛି, ଏକ୍ସାଇଜ୍ କନଷ୍ଟେବଲ ହେଇଯାଉଛି, ଯାହା ବି କିଛି ଏକ୍ଜାମ୍ ଗୁଡ଼ାକ ଆସିବାକୁ ଯାଉଛି, ଯେମିତିକି ତୁମର ସେଣ୍ଟ୍ରାଲ ଏକ୍ଜାମ୍ ଗୁଡ଼ାକ, ଯେମିତିକି ଯେଉଁ SSC GD ହେଇଗଲା, ଦିଲ୍ଲୀ ପୋଲିସ ହେଇଗଲା, ଏସବୁ ଗୁଡ଼ାକ ଏଇ ଗୋଟିଏ ବେଚ୍ରେ ତୁମକୁ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ପ୍ରାଇସ୍ କେତେ ରହୁଛି? ପ୍ରାଇସ୍ ରହୁଛି 599 ଟଙ୍କା କେବଳ ପ୍ରାଇସ୍ଟା ରହୁଛି, ଯେଉଁଠିକି ତୁମକୁ ଲାଇଭ୍ କ୍ଲାସ୍ ମିଳିଯାଉଛି। ତା ସହିତ କ'ଣ ମିଳୁଛି? ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ। ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ପରେ ଯାଇକି କରିପାରିବ। ମୋକ୍ ଟେଷ୍ଟ ଏଠି କ'ଣ ମିଳିଯିବ? ମୋକ୍ ମଧ୍ୟ ତୁମକୁ ଆଭେଲେବଲ୍ କରାଯିବ। କ'ଣ ମିଳିଯିବ? ମୋକ୍। ୟାର ଟାଇମ୍ ପିରିୟଡ଼ କେତେ ରହୁଛି? 2 ଇୟର୍ ପର୍ଯ୍ୟନ୍ତ ୟାର ଟାଇମ୍ ପିରିୟଡ଼ଟା ରହୁଛି। ଠିକ୍ ଅଛି। ଫାଉଣ୍ଡେସନରୁ ପୁରା ବେସିକ୍ରୁ ତୁମକୁ ଏଠି କ୍ଲାସ୍ କରାଯାଉଛି। କ୍ଲାସ୍ ମଧ୍ୟ ଆମର ବହୁତ ସାରା ସରି ସାରିଲାଣି ଆମେ କହିପାରିବା। ଠିକ୍ ଅଛି। ତ ଏଠି ଯାଇକି ତୁମେ ଜଏନ୍ କରିପାରିବ। କିଛି ଡାଉଟ୍ ରହୁଥିଲେ ଦିଆଯାଇଥିବା ନମ୍ବର କରିକି ତୁମେ କଲ୍ କରିପାରିବ। ନେକ୍ସଟ, ମନ ଯୁକ୍ତକ ତ, ଏହାର କୃଦନ୍ତ ରୂପ କ'ଣ ହେବ ବୋଲି ସେ ଆମକୁ କ୍ୱେଶ୍ଚନ୍ ପଚାରିଛି। ମନ, ମନ୍ତ, ମତ, ମତ, କୋଉଟା ହେଇଯିବ ରାଇଟ୍ ଆନ୍ସର? ମନ ଯୁକ୍ତକ ତ ହେଇକି କ'ଣ ହେଇଯିବ? ଅପସନ୍ ନମ୍ବର ସି, ମତ ହେଇଯିବ ଆମର ରାଇଟ୍ ଆନ୍ସର। ଯେମିତିକି ସୃପ ଯୁକ୍ତକ ତ କ'ଣ ହେଇଯିବ? ସୃପ ହେଇଯିବ। ଠିକ୍ ଅଛି। ଏହିପରି ତୁମର ଶବ୍ଦ ଗୁଡ଼ାକ ସବୁ ସୃଷ୍ଟି ହେଉଛି। ଏଗୁଡ଼ାକ ଯାଇକି ଟିକେ ଦେଖିଦେବ, କାହିଁକିନା ଏସବୁ ପୁରା ଭିତରୁ ଭିତରୁ, ଯେମିତିକି ତୁମର ସାରସ୍ୱତ ବୁକ୍ର, ଠିକ୍ ଅଛି, ସାରସ୍ୱତ ବହିର କେଉଁ ଗୋଟେ ଭିତରୁ ସିଏ ଇଏ କ୍ୱେଶ୍ଚିନ୍ଟା ପଚାରିଛି। ତ ଯଦି ତୁମେ ସବୁ ଗୁଡ଼ାକ ଦେଖିନଥିବ, ତ ଜାଣିବ କେମିତି କି କେଉଁଟା ହେବ ଶବ୍ଦ? ତମେ ଚାରିଟା ଅପସନ୍ ଭିତରେ କନଫ୍ୟୁଜ୍ ହେଇଯିବ ଦେଖିଲେ, ହଁ କି ନାହିଁ? ତ ସବୁ ଗୁଡ଼ାକ ଜାଣିବାଟା ନିହାତି ଦରକାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ଦେଖ, ଗୃହାଗତର ବ୍ୟାସ ବାକ୍ୟ କ'ଣ ହେବ? ବ୍ୟାସ ବାକ୍ୟ ସମାସରୁ କ୍ୱେଶ୍ଚିନ୍ ପଚାରିଲା। ଗୃହ ନିମିତ୍ତଗତ, ଗୃହକୁ ଆଗତ, ଗୃହରେ ଗତ, ଗୃହ ଦ୍ୱାରା ଗ୍ରସ୍ତ। ତ ରାଇଟ୍ ଅପସନ୍ କୋଉଟା ହେଇଯିବ? ଅପସନ୍ ନମ୍ବର ବି, ଗୃହକୁ ଆଗତ, ଗୃହାଗତ। ପଚାରିବ କେଉଁ ସମାସ ଇଏ? କେଉଁ ସମାସ? କୁ। କୋଉଟା କେଉଁ ବିଭକ୍ତିର ଚିହ୍ନ? ଦ୍ୱିତୀୟ ବିଭକ୍ତିର ଚିହ୍ନ। କୋଉଟା କେଉଁ ବିଭକ୍ତିର ଚିହ୍ନ? ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁ। ଗୃହକୁ ଆଗତ, ଗୃହାଗତ, ଇଏ ହେଉଛି ସମସ୍ତ ପଦ, ଇଏ ହେଉଛି ବ୍ୟାସ ବାକ୍ୟ। ଠିକ ଅଛି। ଦ୍ୱିତୀୟା ତତ୍ପୁରୁଷ ସମାସ ହେଇଯିବ। ଦ୍ୱିତୀୟା ତତ୍ପୁରୁଷ ସମାସ ଆମେ କାହାକୁ କହୁଛେ? ଯେଉଁ ସମାସରେ ସମସ୍ତ ଯେଉଁ ତୁମର ସମସ୍ୟମାନ ପଦରେ ଥିବା ଦ୍ୱିତୀୟା ବିଭକ୍ତିଟି ସମସ୍ତ ପଦରେ ଯାଇକି ଲୋପ ହେଇଯାଇଥାଏ, ତାକୁ କ'ଣ କୁହାଯାଇଥାଏ? ତୁମର ଦ୍ୱିତୀୟା ତତ୍ପୁରୁଷ ସମାସ କୁହାଯାଇଥାଏ। ତୁମର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ସେଇ ଅନୁସାରେ ହିଁ ଆମର ଚାଲିଥାଏ ତତ୍ପୁରୁଷ ସମାସରେ। ଠିକ ଅଛି। ଗୃହକୁ ଆଗତ, ଗୃହାଗତ। ଏଇଠି ଆଉ ଗୋଟେ ଜିନିଷ କ'ଣ ହେଇଥାଏ? ତୁମର ତତ୍ପୁରୁଷ ସମାସରେ ସବୁବେଳେ ପରପଦର ପ୍ରାଧାନ୍ୟଟା ଅଧିକ ଥାଏ। କ୍ୱେଶ୍ଚିନ୍ ପଚାରେ କି କେଉଁ ସମାସରେ, ଠିକ ଅଛି, କେଉଁ ସମାସରେ ଆମର ପରପଦ କିମ୍ବା ଉତ୍ତର ପଦର ପ୍ରାଧାନ୍ୟଟା ସବୁଠାରୁ ଅଧିକ ଥାଏ? ଆମର ପୂର୍ବ କ୍ୱେଶ୍ଚିନ୍ରେ ଆମେ ପଢ଼ିଲେ କି କୋଉଟା ଉତ୍ତର ପଦ, କୋଉଟା ପୂର୍ବ ପଦ, ପରପଦ। ତ ପରପଦର ପ୍ରାଧାନ୍ୟଟା ସବୁବେଳେ ଆମର ତତ୍ପୁରୁଷ ସମାସରେ ଥାଏ। କୋଉଠି ଥାଏ? ତତ୍ପୁରୁଷ ସମାସରେ। କ୍ୱେଶ୍ଚିନ୍ ପଚାରିବ କେଉଁ ସମାସରେ ପୂର୍ବ ପଦର ପ୍ରାଧାନ୍ୟଟା ଅଧିକ ଥାଏ। ଠିକ ଅଛି। କ୍ୱେଶ୍ଚିନ୍ କ'ଣ ପଚାରେ? କେଉଁ ସମାସରେ ପୂର୍ବ ପଦର ପ୍ରାଧାନ୍ୟଟା ଅଧିକ ଥାଏ? ତ କେଉଁ ସମାସରେ ଥାଏ? ଅବ୍ୟୟୀଭାବ ସମାସରେ। କେଉଁ ସମାସରେ? ଅବ୍ୟୟୀଭାବ ସମାସରେ। ଯେମିତିକି ଆମେ ଦେଖିଲେ ନିଘଞ୍ଚ, ନି ଯିଏକି ପୂର୍ବ ପଦରେ ରହିଯାଉଛି, ନିଟା ଗୋଟେ ହେଉଛି ଅବ୍ୟୟ ପଦ, ତାର ଗୋଟେ ନିହାତି ଅର୍ଥଟିଏ ଆସିଛି। ପୂର୍ବ ପଦର ପ୍ରାଧାନ୍ୟ ନେଲେ ତାକୁ ଆମେ କହିବା ଅବ୍ୟୟୀଭାବ, ପରପଦର ପ୍ରାଧାନ୍ୟ ନେଲେ ତାକୁ କହିବା ତତ୍ପୁରୁଷ। ଯଦି ପଚାରେ କ୍ୱେଶ୍ଚିନ୍ କି କେଉଁ ସମାସରେ ଉଭୟ ପଦର ପ୍ରାଧାନ୍ୟଟା ଥାଏ? ଠିକ୍ ଅଛି, କୋଶ୍ଚିନ୍ କ'ଣ ପଚାରିବ? ଉଭୟ ପଦର କିମ୍ବା ସମସ୍ତ ପଦର ଆଧିକ୍ୟଟା ଅଧିକ ଥାଏ, ସ୍ୱତନ୍ତ୍ରତାଟା ଅଧିକ ଥାଏ, ତାକୁ କେଉଁ ସମାସ କହିବା ଆମେ? ଦ୍ୱନ୍ଦ୍ୱ ସମାସ କହିବା। ତାକୁ କେଉଁ ସମାସ କହିବା? ଦ୍ୱନ୍ଦ୍ୱ। କୋଶ୍ଚିନ୍ ଏହିପରି ହିଁ ପଚାରେ, ପରପଦ ପ୍ରାଧାନ୍ୟ, ପୂର୍ବପଦ ପ୍ରାଧାନ୍ୟ, ଉଭୟ ପଦର ପ୍ରାଧାନ୍ୟ ନେଇକି ତାକୁ ଆମେ କହିବା ତମର ଦ୍ୱନ୍ଦ୍ୱ ସମାସ। ଯେମିତିକି ଆମେ କହୁଛେ ଜାୟା ଓ ପତି। ଜାୟା ଓ ପତି କ'ଣ ହେଇଯିବ? ସମସ୍ତ ପଦ ଦମ୍ପତି ହେଇଯିବ। ୟାର ସମସ୍ତ ପଦଟା କ'ଣ ହେଇଯିବ? ଦମ୍ପତି ହେଇଯିବ। ଜାୟା ଇଏ ଗୋଟେ ତାର ଆଧିକ୍ୟ ରହୁଛି। ଜାୟା କହିଲେ ଆମେ ସ୍ତ୍ରୀକୁ ବୁଝାଉଛେ, ପତି କହିଲେ ଆମେ ସ୍ୱାମୀକୁ ବୁଝାଉଛେ। ଦୁଇ ପଦର ପ୍ରାଧାନ୍ୟଟା ରହୁଛି, ତାକୁ ଆମେ କ'ଣ କହିବା? ତୁମର ଦ୍ୱନ୍ଦ୍ୱ ସମାସ କହିବା। ଠିକ୍ ଅଛି, ତ କୋଶ୍ଚିନ୍ ଏତିକି ଥିଲା। ଯାହା ପଢ଼ା ହେଲା ବୁଝିପାରୁଥିବ। ପୁଣି ଗୋଟେ ନୂଆ ସିଫ୍ଟରେ ଆମେ ଦେଖା ହେବା, ପୁଣି ଗୋଟେ ନୂଆ ସେସନ୍ରେ। ଠିକ୍ ଅଛି, ଯଦି କିଛି ଡାଉଟ୍ ରହୁଛି ନିହାତି ତୁମେ ପଚାରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି ଯିବେ। ରହୁଛି, ନମସ୍କାର।